ଲାଲକୃଷ୍ଣ ଆଡଭାନୀ, ଭାରତ ସରକାର ପ୍ରଦାନ କରିବେ ତାଙ୍କୁ ଭାରତ ରତ୍ନ ଉପାଧି। ବିଜେପିର ଜଣେ ବରିଷ୍ଠ ରାଜନେତା ଥିଲେ ଲାଲକୃଷ୍ଣ ଆଡଭାନୀ। ଆସନ୍ତୁ ଜାଣିବା ରାଜନୀତିକୁ କିପରି ପ୍ରବେଶ କରିଥିଲେ ଲାଲକୃଷ୍ଣ ଆଡଭାନୀ। ଅବିଭକ୍ତ ଭାରତର କରାଚିରେ 8 ନଭେମ୍ବର 1927ରେ ଆଡଭାନୀଙ୍କ ଜନ୍ମ। ତାଙ୍କ ବାପାଙ୍କ ନାଁ କିଷାନ ଚନ୍ଦ ଆଡଭାନୀ ଓ ମାଙ୍କ ନାଁ ଜ୍ଞାନୀ ଦେବୀ। କରାଚିରେ ହିଁ ମାତ୍ର 14 ବର୍ଷ ବୟସରେ 1941ରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ସମ୍ପୃକ୍ତ ହୋଇଥିଲେ। ଭାରତ ବିଭାଜନ ପରେ ତାଙ୍କର ପରିବାର ବର୍ଗ ବମ୍ବେ ଚାଲି ଆସିଥିଲେ। ସେ ବମ୍ବେ ଆସିବା ପରେ ସେଠାରେ କଲେଜ ପଢ଼ା ଶେଷ କଲେ। ତାପରେ ଆର୍ଏସ୍ଏସ୍ର ପ୍ରଚାରକ ଭାବେ ରାଜସ୍ଥାନରେ କିଛି କାଳ କାମ କରିଥିଲେ। 1951ରେ ସଂଘର ତତ୍କାଳୀନ ସରସଂଘ ଚାଳକ ଗୁରୁଜୀ ଗୋଲୱାଲକରଙ୍କ ନିର୍ଦ୍ଦେଶ କ୍ରମେ ସେ ଜନସଂଘ ଗଠନରେ ପ୍ରମୁଖ ଭୂମିକା ନିର୍ବାହ କରନ୍ତି। ସେତେବେଳେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ ଗଠିତ ଜନସଂଘର ଅନ୍ୟ ସହ ପ୍ରତିଷ୍ଠାତାମାନେ ଥିଲେ ବଳରାମ ମାଧୋକ, ଅଟଳ ବିହାରୀ ବାଜପେୟୀ, ଦୀନଦୟାଲ ଉପାଧ୍ୟାୟ, ନାନାଜୀ ଦେଶମୁଖ, ସୁନ୍ଦର ସିଂ ଭଣ୍ଡାରୀ, ଭୈରବ ସିଂ ଶେଖାୱତଙ୍କ ଭଳି ଦିଗ୍ଗଜ ନେତାମାନେ। ପରେ 1967ରେ ଦିଲ୍ଲୀ ମ୍ୟୁନିସିପାଲ ମହାନଗର ନିଗମର ପ୍ରଥମ ଅଧ୍ୟକ୍ଷ, ଦିଲ୍ଲୀ ବିଜେପିର ଅଧ୍ୟକ୍ଷ, ଆର୍ଏସ୍ଏସ୍ର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭଳି ଅନେକ ଦାୟିତ୍ୱ ନେଲେ। ପରେ 1970ରେ ରାଜ୍ୟସଭା ସଦସ୍ୟ ଭାବେ ଆଡଭାନୀଙ୍କର ସଂସଦୀୟ ଯାତ୍ରା ଆରମ୍ଭ ହୁଏ। 1973ରେ ଜନସଂଘର ସଭାପତି, 1977ରେ କେନ୍ଦ୍ରର ଜନତା ପାର୍ଟି ସରକାରଙ୍କର କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ, ରାଜ୍ୟସଭାରେ ଦଳର ନେତା ମଧ୍ୟ ହୁଅନ୍ତି। ପରେ 1980ରେ ବାଜପେୟୀଙ୍କ ସହ ମିଶି ବିଜେପି ମଧ୍ୟ ଗଠନ କରନ୍ତି ଆଡଭାନୀ। 1989ରେ ପ୍ରଥମ ଥର ଲାଗି ସେ ଲୋକସଭା ନିର୍ବାଚନକୁ ନିର୍ବାଚିତ ହେବା ପରେ ସେ ସାତ ସାତ ଥର ଲୋକସଭା ସଦସ୍ୟ ହୋଇଛନ୍ତି। ସଂସଦର ଉଭୟ ଗୃହରେ ବିରୋଧୀ ଦଳ ନେତା ଭାବେ କାମ କରିଛନ୍ତି। 1998ରୁ 2004 ପର୍ଯ୍ୟନ୍ତ ଦେଶର ଗୃହମନ୍ତ୍ରୀ ଓ 2002ରୁ 2004 ପର୍ଯ୍ୟନ୍ତ ଦେଶର ଉପପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଜନସଂଘ ଓ ପରେ ବିଜେପିର ଉତ୍ଥାନ ଦିଗରେ ଆଡଭାନୀଙ୍କର ରହିଛି ଉଲ୍ଲେଖନୀୟ ଅବଦାନ। 2019 ପର୍ଯ୍ୟନ୍ତ ସେ ଲୋକସଭାର ସଦସ୍ୟ ଭାବେ କାମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।